ଆସ।
ବାह, କୌଶିକୀ ମହାନ୍ତି ମତେ ନିଜେ ଆଦର ସତ୍କାର କରି ଘର ଭିତରକୁ ଡାକୁଛନ୍ତି।
ଭିତରକୁ ଆସ।
ଉର୍ମିଳା ମହାନ୍ତିର ନାଁ ମୁଁ ଯାହା ଯାହା ମୁହଁରୁ ଶୁଣିବି, ତାକୁ ମୁଁ ସୁଟ୍ କରିଦେବି।
ଏତେ ରିଆକ୍ଟ କରୁଛ କାହିଁକି ତମେ ଏଇ ନାଁଟା ଶୁଣିକି?
ଏଇଠି କୌଣସି ପ୍ରକାର ବ୍ଲାକମେଲ କରିବାକୁ ଚେଷ୍ଟା କରିବେନି, ୟାର ଫଳ କିନ୍ତୁ ବହୁତ ଖରାପ ହବ। ଉତ୍ସବ ମହାନ୍ତି ହେଉଛି ବହୁତ ଖରାପ ଜଣେ ପିଲା, ବହୁତ ଖରାପ, ଯାହାର ପୋଲିସ ଖାତାରେ ନାଁ ବି ଅଛି।
ସାନଭି, ଗରିମା, ଏ ମା, କୁଆଡ଼େ ଗଲେ ସମସ୍ତେ? ଆରେ ବାବା, କାହାର ଫୋନ୍? ଜାଗୃତିର ଫୋନ୍।
ଜାଗୃତି, ଜାଗୃତି ଶୁଣ, ମୋ ମା ଜାଣି ଯାଇଛି ଯେ ବାହାଘର ହେଇନି।
କିଏ କହୁଛନ୍ତି?
ଜାଗୃତି।
ଜାଗୃତି ୱାଶରୁମକୁ ଯାଇଛି। ଆପଣ କିଏ କହୁଛନ୍ତି?
ଠିକ ଅଛି, ମୁଁ ଜେଜେମା କହୁଛି। ମୁଁ ଫୋନ ରଖୁଛି।
ମୋ ମା ଜାଣିଯାଇଛି ବାହାଘର ହେଇନି। କାହାର ବାହାଘର ହେଇନି?
ଉତ୍ସବ, ଉତ୍ସବ, ଏଠୁ ଯା, ଯା ଏଠୁ।
ୟାଙ୍କୁ ଅପା ତୁ କହିଦବୁ, ବ୍ଲାକମେଲ କରିବେ ଯଦି ଶବ ବି ମିଳିବନି। ମୁଁ ଏମିତି ଲୋକ ବହୁତ ଦେଖିଛି, ଖୋଜିଲେ ପାଇବେନି, ଏମିତି କରିଦେବି ଅବସ୍ଥା।
ଉତ୍ସବ, ଯା ଏଠୁ, ଯା କହୁଛି ଏଠୁ।
ଧମକ ଦଉଛି? ତମ ପରିବାରର ପିଲା ନା କୌଣସି କ୍ରିମିନାଲ?
ବ୍ଲାକମେଲ ଯୋଉମାନେ କରନ୍ତି ସେମାନେ କିନ୍ତୁ କ୍ରିମିନାଲ।
ମୋର ନା ବ୍ଲାକମେଲରେ କୌଣସି ବି ଇଣ୍ଟରେଷ୍ଟ ନାହିଁ, ମୋର ଖାଲି ଫିମେଲରେ ଇଣ୍ଟରେଷ୍ଟ। ସେଇ ଜଣେ ଫିମେଲ ମାନେ ଉର୍ମିଳା ମହାନ୍ତିକୁ ନେଇ ଇଣ୍ଟରେଷ୍ଟ ଅଛି। ଆଚ୍ଛା କୌଶିକୀ, ଜାଗୃତି ବୋଧେ ସେଇ ନାଁଟାକୁ ଧରି ବ୍ଲାକମେଲ କରୁଛି, ସେଥିପାଇଁ ବୋଧେ ଜାଗୃତି ଆଉ ସ୍ୱୟମ୍ଭୂର ବାହାଘର ହଉଛି।
ସବୁ ମିଛ, ଏଇ ସବୁ କିଛି ମିଛ।
ପ୍ଲିଜ କୌଶିକୀ।
ଏଇ ଉର୍ମିଳା ମହାନ୍ତି ବୋଲି କାହାର ଅସ୍ତିତ୍ୱ ନାହିଁ। ଜାଗୃତି ଆଉ ସ୍ୱୟମ୍ଭୂ।
କଣ? ଜାଗୃତି ଆଉ ସ୍ୱୟମ୍ଭୂର କଣ?
କିଛି ନାହିଁ। ଏବେ ତମେ ବସ। ଅତିଥି ହେଇ ଆସିଛ, ଖାଇବା ପିଇବା କର, ତାପରେ ଘରକୁ ଚାଲିଯାଅ। ତାପରେ ହବ ତ ତମ ସହିତ ଡିଲ୍ ବିଷୟରେ ଆଲୋଚନା କରାଯିବ।
ନିଲାମ କରେଇଦେବି, ଏଇ ଗୋଟେ ଡିଲ୍ରେ ନିଲାମ କରେଇଦେବି ଏଇ ମହାନ୍ତି ପରିବାରର ଏଇ ହାଉସକୁ।
ନିଜର ଯୋଉ ଲେବୁଲ ଅଛି ନା, ସେ ଲେବୁଲରେ ରହିବାକୁ ଚେଷ୍ଟା କର, ଉଠିବାକୁ ଚେଷ୍ଟା କରନି। ମହାନ୍ତି ହାଉସକୁ ନିଲାମ, ଆଉ ତମେ? କମ୍ ଅନ୍ ଦିବ୍ୟା, ଦୁଇ ଖଣ୍ଡ ଖବରକାଗଜ ବିକ୍ରି କରିଦେଲେ କିନ୍ତୁ ମହାନ୍ତିଙ୍କର ସମକକ୍ଷ ହେଇପାରିବନି। ଇନଫ୍ୟାକ୍ଟ ତମ ନିଜକୁ ବିକ୍ରି କରିଦେଲେ ବି ତମେ ଏତେ ଟଙ୍କା ଦେଇପାରିବନି। Am I right?
ନଇଁ ଯିବ କିନ୍ତୁ ଭାଙ୍ଗିବନି।
କୌଶିକୀ ମହାନ୍ତି ପ୍ରୋବ୍ଲେମରେ ଥିଲା ଭଳି ଲାଗୁଛନ୍ତି।
ଇଏ କ'ଣ? ତମେ ଏଇଠି କ'ଣ କରୁଛ?
ମୁଁ ୱାଶରୁମକୁ ଯାଇଥିଲି, ତାପରେ ସ୍ୱୟମ୍ଭୂଙ୍କୁ ଖୋଜିବାକୁ ଆସିଲି।
କାହିଁକି?
ଜଷ୍ଟ ଏମିତି କିଛି ଜିନିଷପତ୍ର ବାହାର କରିବାର ଥିଲା, ତାଙ୍କର ଡ୍ରେସ୍ ଆଉ କିଛି ଜିନିଷପତ୍ର।
ଓ, ଠିକ ଅଛି, ଯାଅ ତମେ ଦେଇ ଆସ।
ତମର ଜେଜେମା ଫୋନ୍ କରିଥିଲେ।
ଜେଜେମା ଫୋନ କରିଥିଲେ।
ଫୋନଟା ମୁଁ ଧରିଥିଲି।
କାହିଁକି?
କ୍ୟାଜୁଆଲି ଧରିଥିଲି। ସିଏ ଗୋଟେ ଅଦ୍ଭୁତ କଥା କହିଲେ।
କଣ କହିଲେ?
ସାନଭି, ତୁ ଟିକେ ସେପଟକୁ ଯା ତ।
କାହିଁକି?
ଯା ନା।
କଣ କହିଲେ ଜେଜେମା?
ସିଏ କହିଲେ ମୌମା ଜାଣିଯାଇଛି ଯେ ତମର ବାହାଘର ହେଇନି। ଘଟଣାଟା କ'ଣ? ମନେ ହେଉଛି ୟା ଭିତରେ କିଛି ଗୋଟେ ରହସ୍ୟ ଅଛି।
ଶୁଣ, କୋଉଠି ଥିଲ ତମେ?
ହୁଁ,
ସେଇ ସକାଳଟାରୁ କଫି ପିଇ ଦେଇକି ବାହାରି ଯାଇଛ ଯେ କିଛି ଏପର୍ଯ୍ୟନ୍ତ ଖାଇନ। ଚାଲ ଖାଇବ ଚାଲ।
ହଉ ଚାଲ।
ତୁ କଫି ପିଇଛୁ?
ହଁ ପିଇଛି। କାହିଁକି?
ଆଉ କିଛି ଖାଆନା ତୁ।
କାହିଁକି?
କହିଲି ତ ତତେ ଖାଆନା। ମା, ଖାଇବାକୁ କାହିଁକି ମନା କରୁଛ? ଆଜି ଉପବାସରେ ଯିବାଟା ଭଲ। କଣ ପାଇଁ ଉପବାସରେ ଯିବେ? ବୁଝିପାରୁନି କାହିଁକି ଉପବାସରେ ଯିବେ? ଆଜି ତା ବଡ଼ ଝିଅର ବାହାଘର। ବଡ଼ ଝିଅ ମାନେ ଜାଗୃତି? ହଁ। ଜାଗୃତି ତାଙ୍କର ଝିଅ ନୁହେଁ। ନା ରୁହ, ଆମ ପାଇଁ ସେ ମରିଯାଇଛି ଆଉ ଆମ ଝିଅ ଏବେ ବି ଏ ଘରେ ପଡ଼ି ରହିଛି। ସେଥିପାଇଁ ଦାୟିତ୍ୱ ସିଏ ନୁହେଁ? ହଁ, ସିଏ ତା ସ୍ୱାମୀ ସହିତ ଝଗଡ଼ା କରିଛି, ପରିବାରର ଲୋକଙ୍କ ସହିତ ଅଭଦ୍ରାମି କରିଛି। ତାର ଦାୟିତ୍ୱ ସେ ନିଜେ, ତାର ଫଳ ତ ତାକୁ ଭୋଗିବାକୁ ହବ। ଇଏ କଣ? ତୁମେ କାହିଁକି ଚୁପ୍ ରହିଛ? ତୁମେ କାହିଁକି କିଛି କହୁନ?
ରୁହ ମା, ମା ପ୍ଲିଜ, ଏସବୁ କଥା କୁହ ନା। ନିଜ ଭିତରେ ଏମିତି ଆଉ ଝଗଡ଼ାଝାଟି କର ନା। ତେବେ ଏଇଟା ଠିକ୍ ଯେ ସେଇ ଘରେ ଜାଗୃତିର ଉପସ୍ଥିତି ମେହେନ୍ଦୀକୁ ଖୁବ୍ ଅସୁବିଧାରେ ପକଉଛି।
ଓ, ଅସୁବିଧାରେ ପକେଇଛି?
ହଁ।
ଭଲ ତ, ତେବେ ତାକୁ ତୁ ନେଇ ଆ।
କୋଉଠିକି ନେଇ ଆସିବି?
କାହିଁକି, ଘରକୁ? ବାহ, ତୁ ତ ନିଜେ କହିଥିଲୁ ଝିଅ ଜ୍ୱାଇଁକୁ ଘରକୁ ନେଇ ଆସିବୁ।
ହଁ କହିଥିଲି, କିନ୍ତୁ ସେମାନେ ତ ଆସିଲେନି।
ହଁ ଆସିବେ, ବାହାଘର ହେଇଗଲେ ଠିକ ଆସିବେ। ଆରେ ତୁ କନ୍ୟାଦାନ କରିବୁନି?
କନ୍ୟାଦାନ?
ହଁ, କନ୍ୟାଦାନ କରିବୁ ତୁ।
କିନ୍ତୁ ମା।
କୌଣସି କିନ୍ତୁ ନାହିଁ। ମତେ ତ ଲାଗୁଛି ଏଇଟା ହିଁ ସବୁଠୁ ଭଲ ହବ। ଜାଗୃତି ତା ସ୍ୱାମୀକୁ ନେଇ ଏଠିକି ଆସୁ, ଏଇଠି ରହୁ। ତାପରେ ହୁଏତ ମେହେନ୍ଦୀ ତାଙ୍କ ଘରକୁ ଯାଇ କ୍ଷମା ମାଗି ନବ।
ମୋ ଝିଅ କ୍ଷମା ମାଗିବନି।
ଭଲ କଥା, ସେଇଟା ତାର ବ୍ୟକ୍ତିଗତ କଥା, ତମର ବ୍ୟକ୍ତିଗତ କଥା। ମୁଁ ତୁମ ମା ଝିଅଙ୍କ କଥା ମଝିରେ ପଡ଼ିବାକୁ ଚାହୁଁନି। ଦେବ, ବାପା ହିସାବରେ ତୁ ଥରେ ସେଠିକି ଯା। ତୋର ରହିବା ଉଚିତ, ତୋର କନ୍ୟାଦାନ କରିବା ଉଚିତ। ଆରାଧନା, ଆରାଧନା।
କଣ ହେଲା ଆଈ?
ଏଇ ସେ ଜାଗୃତିକୁ ଟିକେ ଫୋନ କଲୁ।
କଣ? କାହିଁକି? କଣ ଦରକାର?
ଫୋନଟା କର ନା।
ହ୍ୟାଲୋ।
ହ୍ୟାଲୋ ଜାଗୃତି, ଆଈ କଥା ହେବେ ନେ।
ନା, ମୁଁ ନୁହେଁ, ତା ବାପା କଥା ହବ। ନେ କଥା ହ।
ମା ଶୁଣ, ମୁଁ
କୌଣସି କଥା ନାହିଁ। ସିଏ ତୋର ଝିଅ, ତୁ କଥା ହବା ଦରକାର। ବାହାଘର ବିଷୟରେ ତୋର ଖବର ରଖିବା ଦରକାର। ଆଉ ତାର ବୟସ ବା କେତେ କହିଲୁ? ମୁଣ୍ଡ ଉପରେ ଯେ ଗୋଟେ ଛାତର ପ୍ରୟୋଜନ, ସେଇଟା ତାକୁ ବୁଝେଇ ଦେବା ଦରକାର।
ତାକୁ କିଛି ବୁଝେଇବା ଦରକାର ନାହିଁ। କହିଲି ନା ସେ ମରିଯାଇଛି ଏଇ ପରିବାର ପାଇଁ।
ବୋହୁମା, ଚୁପ୍ କର କହିଦଉଛି। ସବୁବେଳେ ସେଇ ଗୋଟିଏ କଥା କୁହନା। ସେ କାହିଁ ମରିବ? ହଁ, ମରିବ ତାର ଶତ୍ରୁ। ସିଏ ବଞ୍ଚିବ, ଖୁବ୍ ଭଲ ଭାବରେ ବଞ୍ଚିବ, ସେ ଦୀର୍ଘାୟୁ ହବ। ନେ, ତୁ କଥା ହ। ନେ।
ହ୍ୟାଲୋ।
ବାପା।
ଆଜି ତୋର ବାହାଘର?
ହଁ ବାପା।
ତୋର ଏମିତି ବାହାଘର ହଉଛି କାହିଁକି? ତୋର ତ ମନ୍ଦିରରେ ବାହାଘର ହେଇଛି।
ସାମାଜିକ ଭାବରେ ହେଇନି, ତେଣୁ ବଡ଼ ଅପା କହିଲେ।
ମୁଁ ତୋ କଥା ବୁଝିପାରୁନି। ସେ କୌଶିକ ମହାନ୍ତି କଣ ତୋର ସବୁ? ଆମେ କେହି ନୁହଁ? ହାଁ, ସିଏ କଣ ଦିଟା ଘରର ମୁଖିଆ ହେଇଯାଇଛି? ତୋର ବାପା ଏପର୍ଯ୍ୟନ୍ତ ବଞ୍ଚିଛି, ତୁ ଥରେ ମତେ କହିପାରିଲୁନି? ମୁଁ ଆମ ଘରେ ଆୟୋଜନ କରିଥାନ୍ତି, ଆୟୋଜନଟା କିଛି କମ୍ ହେଇନଥାନ୍ତା। ହଁ, ଆମେ ତାଙ୍କ ଘର ଭଳିଆ ଧନୀ ନୁହଁ, ହେଲେ ଆମେ ବି କିଛି କମ୍ ନୁହଁ।
ବାପା, ଭୁଲ କରୁଛ ତମେ।
କିଛି ଭୁଲ କରୁନି ମୁଁ, ସବୁ ଠିକ ବୁଝୁଛି, ସବୁ ଠିକ କରୁଛି।
ତତେ ଝଗଡ଼ା କରିବାକୁ କହିନି, ଦେ ଫୋନଟା ଦେ। ଜାଗୃତି, ତୋ ବାପା ଯାଉଛି କନ୍ୟାଦାନ କରିବାକୁ। ତୋ ବାପା ଯାଉଛି କନ୍ୟାଦାନ କରିବାକୁ।
ବାପା ଆସୁଛନ୍ତି କନ୍ୟାଦାନ କରିବାକୁ? ଇଏ ତ ସର୍ବନାଶ ହେଇଗଲା। ମୋ ପ୍ଲାନ୍ର ବିପରୀତ ହେଇଯାଉଛି।
ତୁମେ ଯିବନି ସେଠିକୁ ମା, ମୋ ହଜବେଣ୍ଡ ସେଠିକୁ ଯିବେନି।
ଯିବ, 100 ଥର ଯିବ। ସିଏ ସେଠିକୁ ଯିବ, ବାହାଘର ହବ। କାଲି ସକାଳେ ଝିଅ ବିଦା ହବା ପରେ ଏଇଠି ଆସି ରହିବ।
କୋଉ ଘର ଜ୍ୱାଇଁ ଏଇ ଘରେ ରହିପାରିବନି। ମୁଁ ତାକୁ ଖାଇବାକୁ ଦେଇପାରିବିନି। ଦରକାର ହେଲେ ବିଷ ଖୁଆଇଦେବି, କିନ୍ତୁ କୌଣସି ଖାଇବା ମୁହଁରେ ଦେଇପାରିବିନି। କେହି ଏଇ ଘରେ ରହିପାରିବେନି।
ବୋହୁମା, ଚୁପ୍ କର।
କଣ କହୁଛ ତମେ ଶକୁନ୍ତଳା? ହାଁ, ଏସବୁ କଥା ଥାଉ, ଏସବୁ ଆଲୋଚନା କରନା। ମୁଁ ସେଠିକି ନିଶ୍ଚୟ ଯିବି, ମୋର ଯିବାଟା ଉଚିତ।
ମୁଁ କିନ୍ତୁ ସେଠିକି ଯିବିନି।
ଠିକ ଅଛି, ତମେ ସେଠିକି ନ ଯାଅ, କିନ୍ତୁ ମୁଁ ଯିବି।
ଜାଗୃତିର ଭୋଜି ଖାଇବାକୁ?
ହଁ।
ତମର ସମ୍ମାନହାନି ହବନି ମାମୁଁ?
କୋଉ ସମ୍ମାନହାନି?
ଏଇ ଯେ ଏଇ ଘରର ଝିଅ ବାହାଘର ହଉଛି ଅନ୍ୟ ଜାଗାରେ, ବାପା ମା ତାକୁ ପାଣିରେ ଠେଲି ଦେଇଛନ୍ତି ନା କଣ?
ଦେଖ, ଏଡ଼ିକି ଟିକେ ଝିଅ ବୁଝିପାରୁଛି, ଅଥଚ ତୁମେ ବୁଝୁନ।
ଥାଉ, ଆଉ ଝଗଡ଼ାଝାଟି କରନା। ଝଗଡ଼ା କଲେ ଝଗଡ଼ା ବଢେ, କଥାକୁ କଥା ବଢେ। ତୁ ଯିବୁ। ତୁ ଦେବ ସାମଲ, ତୋର ଝିଅ ଜାଗୃତି ସାମଲ। ତୋର ଦାୟିତ୍ୱ କନ୍ୟାଦାନ କରିବା, ଆଉ ସେଇ ଦାୟିତ୍ୱ ତତେ ପାଳନ କରିବାକୁ ପଡିବ।
କିଏ? ଓ ଦାଦା, କୁହ।
ଶୁଣିଲି ତୋ ସହିତ କାଳେ ଜାଗୃତି ଅଲଗା ଡାକି କଥା ହେଇଛି।
କ'ଣ କଥା ହେଇଛି?
ଜାଗୃତି କ'ଣ ତତେ କିଛି ପ୍ରଶ୍ନ ପଚାରିଥିଲା?
କିଏ କହିଲା?
ମୁଁ।
ଗାରିମା, ତୁ?
ଡାଡକୁ ମୁଁ କହିଛି ଯେ ଜାଗୃତିକୁ ତୁ ଯାଇଥିଲୁ କହିବା ପାଇଁ ଯେ ତୁ ହିଁ ଦେଖିଛୁ ତାଙ୍କ ରୁମରୁ କିଏ ବାହାରିଥିଲା।
ତୁ କହିଥିଲୁ କିଏ କିଏ ବାହାରିଥିଲା? କହିଥିଲୁ କିଏ ବାହାରିଥିଲା?
ନା ନା, ମୁଁ କିଛି କହିନି। ମାନେ ମୁଁ ଦେଖିଥିଲି କିଏ ବାହାରିଥିଲା, କିନ୍ତୁ ମୁଁ କହିନି।
ଯିଏ ସେ ଘରୁ ବାହାରିଥିଲା, ତୁ ତାର ମୁହଁଟା ଦେଖିଛୁ?
ହଁ ହଁ, ମାନେ ମୁହଁରେ ତ ମୁଖାଟା ତାର ନଥିଲା।
ତା ମାନେ ତୁ ତାର ମୁହଁଟା ଦେଖିଛୁ? କିଏ କହ, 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 କାହାକୁ ଦେଖିଛୁ?
ଦାଦା, କାଟୁଛି ତ।
ଯଦି ମୁହଁ ଖୋଲିବୁ ଚାପୁଡ଼ା ମାରି ସିଧା କରିଦେବି।
ଡାଡ, ତମେ କଣ କରୁଛ?
ଏଇ, ଏକଦମ ଚୁପ୍। ଡାଡି, ତୁମେ କଣ କରୁଛ? ତୁ କଣ ଜାଣିଛୁ? କଣ ଜାଣିଛୁ ତୁ? ତୁ ମୋର ଝିଅ ହିସାବରେ କଥାଟା ଆଗରୁ କହିବାର ଥିଲା, ଆଗରୁ କହିବାର ଥିଲା ମତେ, ବୁଝିଲୁ? ହ୍ୟାଲୋ, ହଁ ହଁ ଦିବ୍ୟା, କୁହ।
ବଟ୍ ତୁମେ ମହାନ୍ତି ହାଉସରେ କାହିଁକି? ଡିଲ୍? କୋଉ ଡିଲ୍? କୌଶିକି ମହାନ୍ତି ସହିତ ଡିଲ୍? ଏଇ ଦେଖ ଦେଖ, ମତେ ସବୁ ରହସ୍ୟମୟ ଲାଗୁଛି। ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି, ତୁମ ସହିତ କଥା ହଉଛି। ଓକେ, ୟେସ୍। କ'ଣ ହେଲା ତମେ?
ଡ୍ୟାନ୍ସ ଗ୍ରୁପ ଆସିଗଲେଣି, ଆଉ ଟିକେ ପରେ ନାଚ ଗୀତ ଆରମ୍ଭ ହେଇଯିବ।
ତାହେଲେ
ସମସ୍ତଙ୍କର ମନ ସେଇଠି ରହିଥିବ।
ସେଇଠୁ କ'ଣ ହେଲା?
ମୁଁ ଭାବୁଥିଲି ଟଙ୍କା ଗୁଡ଼ାକ ଯଦି ଘରୁ ହଟେଇ ଦିଅନ୍ତେ।
ଇଡିୟଟ୍, ଜଷ୍ଟ ଇଡିୟଟ୍ ତମେ। ଘର ଭିତରେ ଏତେ ଗୁଡ଼ାଏ ଟଙ୍କା ରଖିବାକୁ କିଏ କହିଥିଲା ତମକୁ? ଏକଦମ ଓର୍ଥଲେସ୍, ଏକଦମ ଓର୍ଥଲେସ୍, ଏକଦମ ଓର୍ଥଲେସ୍, ଗୁଡ୍ ଫର୍ ନଥିଙ୍ଗ। ଯଦି ତମେ ମୋର ଜ୍ୱାଇଁ ହେଇନଥାନ୍ତ ନା, ତମକୁ ଗୋଟେ ଚାପୁଡ଼ା ଦେଇଥାନ୍ତି।
ଏଇ ବାପା, ଦେହରେ ହାତ ଲଗେଇବନି, ଦେବୁ ସହିପାରିବନି। ଆଉ ମୁଁ ଫସିଲେ ସମସ୍ତେ ଫସିବ, ଏଇଟା ମୁଁ କହିଦଉଛି।
କାହାକୁ ଫସେଇବା କଥା ହଉଛି?
କିଛି ନାହିଁ, ତୁମେ ଯାଅ, ମୁଁ ବ୍ୟବସ୍ଥା କରୁଛି, ଯାଅ। ସାଇନା, ଏକଦମ ମୁହଁ ଖୋଲିବୁନି କାହାକୁ ଦେଖିଛୁ।
ସରି, ଯାହା ବି ହଉ ମୋର ତ ଅପା। ସରି।
ତୁ ସେଇ ଝିଅଟାର ବାହାଘର ପାଇଁ ଏତେ ମାତୁଛୁ କାହିଁକି କହିଲୁ? ତୁ ତାକୁ ଏ ଘରୁ ବାହାର କରିଦଉନୁ କାହିଁକି?
ତମ ପାଇଁ ଦାଦା। ଦାଦା, ମୁଁ ଯଦି ସେମାନଙ୍କୁ ଏ ଘରୁ ବାହାର କରିଦିଏ ଆଉ ସେମାନେ ଯଦି ସବୁ ପ୍ରମାଣପତ୍ର ନେଇ କୋର୍ଟରେ ହାଜିର ହେଇଯିବେ ଅଧିକାର ଦାବି ନେଇ, ସେତେବେଳେ ତମେ କ'ଣ କରିବ? ସେତେବେଳେ କ'ଣ ଆମ ନ୍ୟୁଜ୍ ପେପରରେ ଏଇଟା ହେଡଲାଇନ୍ସ ହବ?
କ'ଣ ହେଇଛି ରାଜୁ? ତୁ ଘରେ ବସିଛୁ? ଘରେ କେତେ ଲୋକ ଅଛନ୍ତି? ମହାନ୍ତି ଘରେ ଏତେ ବଡ଼ ଗୋଟେ ବାହାଘରର ଆୟୋଜନ କରାହେଇଛି।
ଏଇଟା ବାହାଘରର ଆୟୋଜନ ନୁହେଁ, ଏଇଟା ମୋ ମୁହଁରେ ଚାପୁଡ଼ା ମରାଯାଉଛି।
ତୋ ଗାଲକୁ ଚାପୁଡ଼ା ମାରିଛନ୍ତି କାହିଁକି?
ଭାଇ ତୋ
କ'ଣ ହେଇଛି କହ।
ଛୋଟବେଳେ ଆପଣ ମୋ ନାଁ ରଖିଥିଲେ ସୂର୍ଯ୍ୟନାଥ, ମନେ ଅଛି ନା?
କିଏ ତୁମେ?
ରାଜନାଥ ମହାନ୍ତି ଆଉ ଉର୍ମିଳା ମହାନ୍ତିଙ୍କର ପୁଅ ମୁଁ।
ଏ କଣ, ତୁମେ ଯାଉଛ? କଣ ହେଲା, ତମେ ଯାଉଛ? ତମକୁ ଏତେ କରି ମନା କଲି, ତଥାପି ତମେ ଯାଉଛ?
ହଁ, ମୁଁ ଯାଉଛି।
ତମେ ଯାଉଛ? କଣ କହୁଛ ତମେ? ଆରେ ଆରେ, ସେଇ ଝିଅ ତୁମକୁ କେୟାର କରେ ନା। ସେଇ ଝିଅ ଟିକେ ହେଲେ ଭାବିଲାନି ତମେ ବାପା ହିସାବରେ ଯିବା ଦରକାର। ସେ ମନ୍ଦିରକୁ ଯାଇ ସ୍ୱୟମ୍ଭକୁ ବାହା ହେଇଯାଇଛି, ଆଉ ତାପରେ କଣ କଲା? ତାପରେ ସିଧା ଯାଇ ପହଞ୍ଚିଗଲା ସେଇ ମହାନ୍ତି ଘରେ, ଯୋଉ ମହାନ୍ତି ଘରେ ତୁମର ମଝିଆ ଝିଅ ବାହା ହେଇଛି। କଣ ସେଇ ଝିଅକୁ ତୁମେ ପ୍ରଶ୍ରୟ ଦେଇ ଆମ ଘରକୁ ନେଇ ଆସିବ? ସେଇ ଝିଅ ଆଉ ସେ ପୁଅକୁ ତମେ ଘର ଜ୍ୱାଇଁ କରିବ? ଏଇ ଶୁଣ ଶୁଣ, ଗୋଟେ କଥା କହିଦଉଛି, ମୁଁ କିନ୍ତୁ ପାରିବିନି, ମୁଁ ତାକୁ ରହିବାକୁ ଦେବିନି।
ଠିକ ଅଛି, ନିଜ ନିଜ ଭିତରେ ଏମିତି କଳି ଝଗଡ଼ା କରିନେବାଟା ବେଟର। ଏମିତିରେ ତ ଏଇ ସାମଲ ଘରର ମାନ ସମ୍ମାନ ପୁରା ମାଟିରେ ମିଶି ଯାଇଛି। ଆଉ ଉତ୍ସବ କଣ କହିଛି ସେଇଟା ଭୁଲି ଯାଇଛ? ଉତ୍ସବ କହିଯାଇଛି ଯେ ତମ ଝିଅ ସହିତ ସିଏ ଆଉ ସଂସାର କରିବ ନାହିଁ। ସତରେ ଯଦି ସିଏ ଡିଭୋର୍ସ ଫାଇଲ କରେ, ତାହେଲେ ତମ ଝିଅ ମେହେନ୍ଦୀର ହବ ପ୍ରଥମେ ଏଇ ଘରେ ବିବାହ ବିଚ୍ଛିନ୍ନ।
ଏତେ ସହଜ ହେଇଛି ନା କଣ? ଏତେ ସହଜରେ ମୁଁ ସେମାନଙ୍କୁ ଛାଡ଼ିଦେବି? ମୁଁ ଛାଡ଼ିଦେବି? ମୁଁ କିଛି କରିବିନି। ସେମାନଙ୍କ ନାକ ଭିତରେ ଦଉଡ଼ି ଦେଇ ବୁଲେଇବି। ମୋ ନାଁ ବି ଶକୁନ୍ତଳା ସାମଲ ନୁହେଁ।
ଲାଭ ହବନି।
କାହିଁକି?
ଝାମେଲା କରିବ, ଝଞ୍ଝଟ କରିବ, ଯାହା କିଛି କରିନିଅ ପଛେ, ସେଇଟା ବୁଲିବାଲି ଆସି କଥାଟା ଆସି ପହଞ୍ଚିବ ସେଇ ମେହେନ୍ଦୀ ଆଉ ଉତ୍ସବ ସମ୍ପର୍କ ବିଷୟରେ। ୟାଠାରୁ ଆଉ କିଛି ଅଧିକା ହବନି ମାଇଁ। ମାମୁଁ, ମାମୁଁ ଚାଲ।
ହଁ ଚାଲ।
ଚାଲ ମାନେ ତୁ ବି ଯାଉଛୁ ନା କଣ?
ହଁ, ମୁଁ ଯାଉଛି, ଆଉ ଉପାସନା ବି ଯାଉଛି। ଏତେବେଳୁ ରେଡି ବି ହେଇସାରିବଣି ସିଏ। ମାମୁଁ, ଗାଡି ବାହାର କର, ଚାଲ।
ହଁ ଆସ, ମୁଁ ଗାଡ଼ି ବାହାର କରୁଛି।
ଏ ରୁହ ରୁହ ରୁହ, ତୁମେ ଗାଡ଼ି ବାହାର କର, ସେଠିକି ଯାଅ କି କନ୍ୟାଦାନ କର, ଯାହା ଖୁସି କର, କିନ୍ତୁ ଗୋଟେ କଥା ଶୁଣି ରଖ, ମୁଁ କିନ୍ତୁ ସେମାନଙ୍କୁ ଏଇ ଘରେ ରହିବାକୁ ଦେବିନି, ପଶିବାକୁ ଦେବିନି। ଦେବିନି ମାନେ ଦେବି ନାହିଁ। ମୁଁ ବି ଦେଖିବି କାହା ଜିଭରେ କେତେ ହାଡ଼ ଅଛି ଯେ ସେମାନଙ୍କୁ ଏଇ ଘରକୁ ନେଇ ଆସିବ।
ମୁଁ ସେମାନଙ୍କୁ ଏଇ ଘରକୁ ନେଇ ଆସିବି, ଏଇଟା ମୋର କର୍ତ୍ତବ୍ୟ।
ଆଉ ତାପରେ କଣ ହବ? ସାରା ଜୀବନ ଆମ ଘରେ ବସି ଖାଇବେ ନା କଣ?
ସାରା ଜୀବନ ଘରେ ବସି ଖାଇବାର ଝିଅ ଜାଗୃତି ନୁହେଁ ବୋଲି ଲାଗୁଛି।
ବାବା, ତୁ ବି ଯାଉଛୁ?
ହଁ।
ଚାଲ।
ରୁହ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ସାରା ଜୀବନ ତମର ସେଇ ଝିଅ ଆଉ ଜ୍ୱାଇଁକୁ ମୁଁ ଘରେ ବସେଇ ଖାଇବାକୁ ଦେଇପାରିବିନି।
ସେମାନଙ୍କର ଅନ୍ୟ କୋଉଠି ରହିବାର ବ୍ୟବସ୍ଥା କରିବି, କିନ୍ତୁ ଜାଗୃତି ଆଉ ସ୍ୱୟମ୍ଭୂକୁ କଦାପି ଏ ଘରେ ରହିବାକୁ ଦେବିନି। ଚାଲ।
ମୋତେ ଲାଗୁଛି କିଛି ଗୋଟେ କହିବାକୁ ତୁ ଚେଷ୍ଟା କରୁଛୁ, କିନ୍ତୁ କହିପାରୁନୁ। ଆରେ ମୁଁ ତ ବଡ଼ ଭାଇ, ତୁ ତ ମୋର ସାନ ଭାଇ। କ'ଣ ହେଇଛି କହ।
କ'ଣ କହିବି, କ'ଣ କହିବି? ମୁଁ ଖାଲି ଏତିକି କହିପାରିବି, କୌଶିକୀ ଭୁଲ କରୁଛି, ଯାହାର ପରିଣାମ ମହାନ୍ତି ପରିବାରକୁ ଭୋଗିବାକୁ ପଡ଼ିବ।
କୌଶିକୀ ଭୁଲ କରେନି।